ଭୁଲ ହେବ ନାହିଁ।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଇପିଏଲ୍ କୁ ନେଇ ଏକ ଅନିଶ୍ଚିତତା ସାମ୍ନାକୁ ଆସୁଛି। ବାତିଲ ହୋଇପାରେ ଆଇପିଏଲ୍। ଆଇପିଏଲ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକ ଚାଲିଥିଲା, ଅବଶିଷ୍ଟ 16ଟି ମ୍ୟାଚ୍ ଖେଳାଯାଇ ନପାରେ, ଏ ଅନିଶ୍ଚିତତା ବର୍ତ୍ତମାନ ଚାଲିଛି। କାରଣ ବିସିସିଆଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ନେଇ ବିସିସିଆଇ କିଛି ବି ଗୋଟେ ଆଇପିଏଲ୍ କୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ। ବାକି 16ଟି ମ୍ୟାଚ୍ ଆଇପିଏଲ୍ ଖେଳା ହେବାକୁ ବାକି ରହିଛି। ତେଣୁ ବାକି 16ଟି ମ୍ୟାଚ୍ ଆଇପିଏଲ୍ ବାତିଲ ହେବାର ଆଶଙ୍କା ବର୍ତ୍ତମାନ ଦେଖାଦେଉଛି। କାରଣ ଏ ନେଇ ବିସିସିଆଇ ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ଦେଖିବା ପରେ ଆଗକୁ ଯେଉଁ 16ଟି ମ୍ୟାଚ୍ ଆଇପିଏଲ୍ ଖେଳାଯିବାକୁ ଅଛି, ତାକୁ ଖେଳାଯିବ ନା ନାହିଁ ନା ବାତିଲ କରାଯିବ, ସେ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛି।
ବିଲକୁଲ ତପନ, ଏବଂ ଲିଗ୍ ପର୍ଯ୍ୟାୟର ଶେଷ ରାଉଣ୍ଡରେ ପ୍ରାୟତଃ ବର୍ତ୍ତମାନ ରହିଛି ଆଇପିଏଲ୍ ଏବଂ ଆଇପିଏଲ୍କୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ଆଗକୁ ଆଇପିଏଲ୍ ହେବ ନା ନାହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ମିଳିନାହିଁ। ବାତିଲ ହୋଇପାରେ ଏ ଚର୍ଚ୍ଚା ହେଉଛି। ଏବେ ମଧ୍ୟ ଆଉ 16ଟି ମ୍ୟାଚ୍ ଆଇପିଏଲ୍ରେ ଖେଳାଯିବା ବାକି ଅଛି, କିନ୍ତୁ ସ୍ପଷ୍ଟ ସୂଚନା ସେତେବେଳେ ଆସିବ, କାରଣ ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କର ନଜର। ଆଇପିଏଲ୍କୁ ନେଇ ଏବେ ମଧ୍ୟ ଅନିଶ୍ଚିତତା ରହିଛି, କାରଣ ବିସିସିଆଇର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଆଇପିଏଲ୍ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଆମ ସହିତ ରହୁଛନ୍ତି। ବିଭୁ ପ୍ରସାଦ, ବିସିସିଆଇର ବୈଠକ କେତେବେଳୁ ଆରମ୍ଭ ହେଲାଣି? କ'ଣ ସବୁ ସମ୍ଭାବନା ଦେଖୁଛନ୍ତି? ଏଭଳି ଯୁଦ୍ଧ ସ୍ଥିତିରେ ଆଇପିଏଲ୍ ଆଗକୁ ଚାଲିବା କେତେ ଦୂର ସମ୍ଭବ? କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ କି?
ନିଶ୍ଚିତ ବିଭୁରଞ୍ଜନ, ନିଶ୍ଚିତ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ, କାରଣ ଆଇପିଏଲ ଭଳି ଖେଳ ଯୋଉଠିକି ଭାରତର ସବୁ ପ୍ରାନ୍ତରେ ଖେଳ ଯାଉଛି। ତେଣୁ ଏଥିରେ ଆପଣ ଦେଖୁଥିବେ ଯୋଉ ଗୋଟେ ଗୋଟେ ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ମେଳି ହେଉଛି। ସବୁଠୁ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନେକ ବିଦେଶୀ ଖେଳାଳି ଏଠି ଖେଳୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଦେଶୀ ଖେଳାଳି ଆଉ ସେମାନଙ୍କ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷା ହେଉଛି ଆମ ଭାରତର ସବୁଠୁ ବଡ ନୈତିକ ଦାୟିତ୍ୱ। ଏ କ୍ଷେତ୍ରରେ ଯଦି ଆଇପିଏଲକୁ ଆଗକୁ ଖେଳ ଜାରି ରହେ, ତେଣୁ ଏହା ଆଦୌ ଠିକ ହେବ ନାହିଁ ବୋଲି ବିଚାର କରୁଛି ବିସିସିଆଇ। ଗୋଟିଏ ପଟେ କ୍ରିକେଟର ଲୋକପ୍ରିୟତା ଅଛି, କିନ୍ତୁ ଆଉ ଗୋଟିଏ ପଟେ ହେଉଛି ଜୀବନ ସୁରକ୍ଷା କଥା ପଡିଛି। ଯେତେବେଳେ ଯୁଦ୍ଧ ସ୍ଥିତିକୁ ନେଇ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତିକୁ ନେଇ ସମଗ୍ର ଦେଶରେ ଉତ୍ତେଜନାମୂଳକ ଗୋଟେ ସ୍ଥିତି ଅଛି। ଆମେ ବର୍ଡରିଂ ଷ୍ଟେଟ୍ ଗୁଡା ଯୋଉ କହୁଛେ, ସେଇ ସ୍ଥାନରେ ମଧ୍ୟ ଖେଳାଯାଉଛି। ଗୁଜୁରାଟ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଇଭେନ୍ ଆମେ ଯେତେବେଳେ ଧର୍ମଶାଳା ମ୍ୟାଚ୍ ମଧ୍ୟ କାଲି ବାତିଲ ହେଇଥିଲା। ଏସବୁ ଦୃଷ୍ଟିରୁ ଦେଖିଲେ ସେଠି ଖେଳାଯିବା ଗୋଟେ ସୁରକ୍ଷିତ ମନେ କରୁନାହିଁ ବିସିସିଆଇ। ସେଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ସବୁ ଦିଗରେ ବିଚାର କରାଯାଉଛି। ଯୁଦ୍ଧ ସ୍ଥିତି ନିହାତି ପକ୍ଷେ ଯୋଉଭଳି ଆମେ ବିବରଣ ଦେଖୁଛେ, ସେ ସ୍ଥିତି ଆସନ୍ତା କିଛି ଦିନ ପାଇଁ ନିହାତି ପକ୍ଷେ ବଳବତ୍ତର ରହିବ, କାରଣ ଦୁଇ ଦେଶ ଭିତରେ ଆଦୌ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନାହିଁ, ତେଣୁ ହେବାର ମଧ୍ୟ ସମ୍ଭାବନା ନାହିଁ। ଏସବୁ କ୍ଷେତ୍ରରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ରହୁଛି। ଖେଳାଳିମାନଙ୍କର ଯିବା ଆସିବାର କଥା ରହୁଛି, ପରିବହନ କଥା ଆସୁଛି, ଯେତେବେଳେ ଖେଳାଳିମାନଙ୍କର ଯାତ୍ରା କଥା ଆସୁଛି, ବିମାନ ଯାତ୍ରା କଥା ଆସୁଛି, ଟ୍ରାନ୍ସପୋର୍ଟେସନ କଥା ଆସୁଛି, ସବୁ ଦେଶର କଥା।
ତେବେ ବିଭୁ ପ୍ରସାଦ, ଆମେ କହିପାରିବା ଯେ ଯେତେବେଳେ କୌଣସି ଆଇପିଏଲ୍ ର ମ୍ୟାଚ୍ ଚାଲେ ବା କ୍ରିକେଟର ମ୍ୟାଚ୍ ଚାଲେ, ଷ୍ଟାଡିୟମରେ ଅଧିକ ସଂଖ୍ୟାରେ ଲୋକଙ୍କର ଗ୍ୟାଦରିଂ ହୁଏ, ଏକାଠି ଲୋକଙ୍କର ଗୋଟିଏ ସ୍ଥାନକୁ ଚଳପ୍ରଚଳ ବଢି ଯାଇଥାଏ। ସେ ଏୟାରପୋର୍ଟ ହେଉ, ଆପଣ ଯାହା କହୁଥିଲେ, ବିମାନ ହେଉ, ରେଳ ହେଉ, ଗାଡ଼ି ହେଉ ବା ପ୍ରାଇଭେଟ ଭେହିକିଲ ହେଉ, ଗୋଟିଏ ସ୍ଥାନରେ ଅଧିକ ଲୋକଙ୍କର ଯେତେବେଳେ ଏକତ୍ରୀକରଣ ବଢିଯାଏ, ସେଠି ଆକ୍ରମଣ ଭୟ ମଧ୍ୟ ବଢିଥାଏ। କାରଣ ଗୋଟିଏ ଦେଶ ପୁରାପୁରି ଆଲର୍ଟ ମୋଡରେ ରହିଛି। ଏଭଳି ପରିସ୍ଥିତିରେ ଯଦି ମ୍ୟାଚ୍ ହେଉଛି, ଗୋଟିଏ ପ୍ରକାର ବିପଦର ଭୟ ମଧ୍ୟ ରହୁଛି।
ହଁ, ଏହା ମଧ୍ୟ ନିଶ୍ଚିତ କଥା, ଗୋଟେ ବିପଦର ବହୁତ ବଡ ଭୟ ରହୁଛି, କାରଣ ଗୋଟିଏ ଜାଗାରେ ଅନେକ ଲୋକ ଏକତ୍ରିତ ହଉଛନ୍ତି, ତାପରେ ବିଦେଶୀ ଖେଳାଳିମାନଙ୍କ ସମାଗମ ହେଉଛି। ଆଉ ସବୁଠୁ ବଡ କଥା ହେଲା ଗୋଟେ ମାନବିକତାର କଥା ଆସିବ, ନୈତିକତାର କଥା। ଯେତେବେଳେ ଗୋଟେ ଦେଶ ଗୋଟେ ଯୁଦ୍ଧର ସ୍ଥିତି ଦେଇ ସାମ୍ନା କରୁଛି, ସେତେବେଳେ ଆମେ କ୍ରିକେଟ ଖେଳର ଗୋଟେ ମନୋରଞ୍ଜନ କଥା ଆସିବ, ହୁଏତ ଏହାକୁ ଅନେକ ଲୋକ ଠିକରେ ଗ୍ରହଣ ବି କରି ନପାରନ୍ତି। ଏହାକୁ ନେଇ ମଧ୍ୟ ପ୍ରଶ୍ନ ବି ଉଠିପାରେ। ଯେତେବେଳେ ପୁରା ଦେଶ ପୁରା ଯୁଦ୍ଧମୁହାଁ ହେଇଛି, ଯେତେବେଳେ ଦେଶର ଅଖଣ୍ଡତା ପ୍ରତି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପଡ଼ୋଶୀ ରାଷ୍ଟ୍ର ସହିତ ଯେତେବେଳେ ଆମେ ଗୋଟେ ମୁହାଁମୁହିଁ ସ୍ଥିତିରେ ଅଛେ, ସେତେବେଳେ କ୍ରିକେଟ ଖେଳ ବା ମନୋରଞ୍ଜନ କଥା ମଧ୍ୟ ନୈତିକତା ଦୃଷ୍ଟିରୁ ଠିକ ନୁହେଁ। ଏହାକୁ ମଧ୍ୟ ବିସିସିଆଇ ଗୋଟେ ପଏଣ୍ଟ ଭାବେ ଉଠାଇପାରେ। ତେଣୁ ତାର ହାୟର ଅଫିସର୍ସ ମାନଙ୍କ ସହିତ ବୈଠକ ଚାଲିଛି, ବହୁତ ତର୍ଜମା ହବ, ସବୁଥିରୁ ତର୍ଜମା। କାରଣ ଆଉ ଗୋଟେ କଥା ଦେଖନ୍ତୁ ତପନ, ଏହାକୁ ମଧ୍ୟ ନେଇ ଗୋଟେ ବିସିସିଆଇର ଲାଭ କଥା ମଧ୍ୟ ଉଠେ, କାରଣ ଆଇପିଏଲ ଗୋଟେ ମନୋରଞ୍ଜନ ଧର୍ମୀ କ୍ରିକେଟ, ଏଠି କୋଟି କୋଟି ଟଙ୍କାର ଲାଭ କଥା ଉଠେ, ବିସିସିଆଇ ଫାଇଦା ମଧ୍ୟ ହୁଏ। ଆଗରୁ ସବୁ ଫିକ୍ସ ସିଡ୍ୟୁଲ ହେଇଯାଇଛି, କେଉଁଠି ଖେଳାଯିବ, କେତେବେଳେ ଖେଳାଯିବ। ଆହୁରି 16ଟି ମ୍ୟାଚ୍ ବାକି ଅଛି। ତେଣୁ ଯେତେବେଳେ ହଜାର ହଜାର କୋଟିର କଥା ଆସୁଛି, ସେ କଥାକୁ ମଧ୍ୟ ବିଚାର କରାଯାଇପାରେ। ସବୁ ଦୃଷ୍ଟିରୁ ଗୁରୁତ୍ୱ ଦେଲେ ଯେ ବୁଝା ପଡ଼ିବ ଯେ କୋଉଟା କାହା ଉପରେ ଭାରି ପଡିଛି, ନୈତିକତା ଭାରି ନା ଲାଭ ଭାରି, ଦୁଇ ଯାକ ତୁଳନା କରି ନିଷ୍ପତ୍ତି ନେବ। କିନ୍ତୁ ଯାହା ଅନୁମାନ କରାଯାଉଛି, ନିହାତି ପକ୍ଷେ ଗୋଟେ ବଡ ନିଷ୍ପତ୍ତି ନେବ। ହୁଏତ ମ୍ୟାଚକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇପାରେ କି।
କିମ୍ବା ମ୍ୟାଚକୁ ବାତିଲ କରିଦିଆଯାଇପାରେ।
ବିଲକୁଲ, ଏବଂ ବିସିସିଆଇର ଯେଉଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ସେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିବ, କାରଣ ଏହି ଆଲୋଚନା ପରେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇପାରେ କି ଆଗାମୀ ସମୟରେ ଆଇପିଏଲ୍ କ'ଣ ହେବ, ଅର୍ଥାତ୍ ଅବଶିଷ୍ଟ 16ଟି ମ୍ୟାଚ୍ ସ୍ଥିତି ବଦଳିଗଲା ପରେ ବା ସ୍ଥିତିରେ ପରିବର୍ତ୍ତନ ହେଲା ପରେ ହେବ ନା କ'ଣ ନିଷ୍ପତ୍ତି ନିଆଯାଉଛି। ତେଣୁ ଏହି ବୈଠକ ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ଆପଣ ମଧ୍ୟ ଅପଡେଟ୍ ଉପରେ ନଜର ରଖିଥାନ୍ତୁ। ବିଭୁ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ତାଜା ସୂଚନା ପାଇଁ।